ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେଉଁ +2 ସାଇନ୍ସ ପିଲାଙ୍କ ରେଜଲ୍ଟ ଆସିଯାଇଛି। ତ ଆପଣମାନେ ଦେଖିବେ କେମିତି ନିଜ ମୋବାଇଲରେ ବାସ୍ 2ରୁ 3 ମିନିଟ୍ରେ। ଚାଲନ୍ତୁ, ବେଶୀ କିଛି କହିବିନି, ବାସ୍ ଗୋଟେ କଥା କହୁଛି। ଲାଇନ୍ ନାହିଁ, ଝରକା ପାଖରେ ଠିଆ ଭିଡ଼ିଓ ବନାଉଛି। ତ ଦେଖନ୍ତୁ ପଛପଟେ ମୋ ଷ୍ଟୁଡ଼ିଓ ବ୍ୟାକଗ୍ରାଉଣ୍ଡ। ତ ଲାଇନ୍ ନାହିଁ ବର୍ତ୍ତମାନ, ଦେଖିବେ ତ ବହୁତ ଝାଳ ବି, ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚାଲନ୍ତୁ, ବହୁତ ଜଲ୍ଦି ଆପଣଙ୍କୁ ବତେଇଦି କେମିତି ନିଜ ରେଜଲ୍ଟ ଦେଖିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିକି ସେଇଠି ଆପଣ ସର୍ଚ୍ଚ କରିଦେବେ odisharesult.nic.in। ଆସିଗଲା ପରେ ଉପରେ ଯେଉଁଟା ଆସୁଛି ବର୍ତ୍ତମାନ ଦେଖନ୍ତୁ, odisharesult.nic.in। ତ ସେଇଠି ଆପଣମାନେ ଏମିତି କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଲିଙ୍କ୍ର ମୁଁ ଦେଇଦେଇଛି କ'ଣ ନା ଭିଡ଼ିଓ ଟାଇଟେଲରେ କ୍ଲିକ୍ କରିବେ, ମୋ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି। ତ ସେଇ ଲିଙ୍କ୍ରେ କ୍ଲିକ୍ କରିକି ଡାଇରେକ୍ଟ ଆପଣ ଏଇ ପେଜ୍କୁ ଆସିକି ନିଜ ରେଜଲ୍ଟ ଦେଖିପାରିବେ। କରିସାରିଲା ପରେ ଦେଖନ୍ତୁ, ଫାଷ୍ଟ ଗୋଟେ ଆସିଗଲା CHSE Odisha, ଯେଉଁ ଆନୁଆଲ୍ ଲେଖା ହେଇଛି CHSE examination 2020 science. ତ ଏଇ ଲିଙ୍କ୍ରେ ଆପଣ କ୍ଲିକ୍ କରିବେ। ତ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଆସିଗଲା, ଦେଖନ୍ତୁ, ଆନୁଆଲ୍ CHSE exam 2020। ଦେଖନ୍ତୁ, ଯେଉଁଠି ଷ୍ଟାର ଦିଆହେଇଥିବ, ଏଇଟା ଫିଲ୍ଡ ୟାର ମ୍ୟାଣ୍ଡେଟୋରୀ, ତ ଆପଣମାନେ ଫିଲ୍ଅପ୍ କରିବା ବାଧ୍ୟ। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇଠି ନିଜ ରୋଲ୍ ନମ୍ବର ଦେବେ, ଏଇଠି ରେଜିଷ୍ଟ୍ରେସନ୍ ନମ୍ବର, ଏଇ ଯେଉଁ ଟେକ୍ସଟ ଅଛି ଏଇଠି ଆପଣ ଫିଲ୍ଅପ୍ କରିବେ, ଦେବେ। ଦେଖନ୍ତୁ, ଏଣ୍ଟର ଇମେଜ୍ ଟେକ୍ସଟ, ଦେନ୍ ସବମିଟ୍ରେ ମାରିଦେଲେ ଆପଣଙ୍କ ରେଜଲ୍ଟ ଆସିଯିବ। ତ ଦେଖନ୍ତୁ, ଲେଖା ହେଇଛି ଉପରେ ଫିଲ୍ଡ ମ୍ୟାଣ୍ଡେଟୋରୀ, ଆପଣମାନେ ନିଶ୍ଚୟ ଦେବାକୁ ବାଧ୍ୟ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଫିଲ୍ଅପ୍ କରି ଦେଖାଇ ଦେଉଛି। ରୋଲ୍ ନମ୍ବର ତ ଯାହା ବି ଦେବେ, ଦେଖନ୍ତୁ, କ୍ୟାପିଟାଲ୍ ହିଁ ଦେବେ। ତ 306CA004, sorry, 4। Then registration ନମ୍ବରରେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଥିବ କାର୍ଡ଼ରେ, ସେଇଟା ଆପଣ ଦେଇଦେବେ ଦେଖିକି। ଆଉ ଯାହା ବି ଦେବେ କ୍ୟାପିଟାଲ୍ ଦେବେ। ଦେଖନ୍ତୁ, 0651, sorry, 06S1S18004, 8004। Then ଦେଖନ୍ତୁ, ଏଇ ଯେଉଁ ଟେକ୍ସଟ ଲେଖା ହେଇଛି ଏଇଠି, ସରି, ଏଇ ଯେଉଁ ଟେକ୍ସଟ ଲେଖା ହେଇଛି ଏଇଠି ଆପଣଙ୍କୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, କ୍ୟାପିଟାଲ୍ ହିଁ ଦେବେ, AN251E। ଦେଇସାରିଲା ପରେ ସବମିଟ୍ ଯେଉଁ ତଳେ ଦେଖୁଛନ୍ତି ଏଇଠି, ସରି, ଏଇଠି, ତ ଏଇଠି ଆପଣ କ୍ଲିକ୍ କରିନେବେ। ତ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ରେଜଲ୍ଟ ଆସିଯିବ, ଦେଖନ୍ତୁ ପୁରା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣେ ରେଜଲ୍ଟ ଦେଖେଇ ତ ହଉ। ଦେଖନ୍ତୁ, ତଳେ ଆପଣଙ୍କର ହୁଏତ ଟିକେ ମାନେ ଚାରିଟା ସବଜେକ୍ଟ ଶୋ କରୁଛି। ତ ନେଟ୍ ଦେଖନ୍ତୁ ଟିକେ ସ୍ଲୋ ରହୁଛି, ଏଇଟା ଆପଣ ଦେଖିପାରୁଥିବେ। ଯଦି ନେଟ୍ ଟିକେ ସ୍ପିଡ଼ ହେଇଯିବ, ଆପଣ ତଳେ ଏଇଠି ସବୁ ରେଜଲ୍ଟ ଆପଣ ଦେଖିପାରିବେ। ଟୋଟାଲ୍ ଯେଉଁ ଛଅଟା ସବଜେକ୍ଟ ରେଜଲ୍ଟ ଆପଣ ଏମିତି ଦେଖିପାରିବେ। ତ ପ୍ରିଣ୍ଟ କରିବାକୁ ଚାହିଁଲେ କେମିତି ପ୍ରିଣ୍ଟ କରିବେ? ତ PDF ବନେଇକି ଦେଖନ୍ତୁ, ଏଇଠି ଯେଉଁ ପ୍ରିଣ୍ଟ ଲେଖିଛି, ତ ଆପଣ ଏଇ ପ୍ରିଣ୍ଟରେ କ୍ଲିକ୍ କରି ତାକୁ PDF ବନେଇ ପାରିବେ। ତ ବର୍ତ୍ତମାନ ଦେଖନ୍ତୁ ନେଟ୍ ପୁରା ମାନେ ଫାଷ୍ଟ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଟୋଟାଲ୍ ଛଅଟା ସବଜେକ୍ଟ ଆସିଗଲା। ଆପଣ ଦେଖିପାରିବେ, ଏଇଭଳିଆ ମାନେ ଆପଣ ନିଜ ରେଜଲ୍ଟ ଦେଖିପାରିବେ। ତ ପ୍ରିଣ୍ଟ କରିବାକୁ ହେଲେ ଆପଣ PDF ବନେଇକି ଏଇଠି ଆପଣ ଦେଖନ୍ତୁ କ୍ଲିକ୍ କରି ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ଏମିତି କ୍ଲିକ୍ କରିନେବେ। ତ ହେଇସାରିଲା ଏମିତି ଆସିଯିବ। ତାପରେ କ'ଣ ନା PDF ଯେଉଁ ଏଇଠି ଲେଖିବ, ଏଇଠି ଆପଣ ଏଇ PDFରେ କ୍ଲିକ୍ କରିଦେଲେ ଆପଣ PDF ହେଇକି ଡାଉନଲୋଡ଼ ହେଇଯିବ। ଏମିତି ସେଭ୍ କରିଦେଲେ ଆପଣ PDF ହେଇକି ଡାଉନଲୋଡ଼ ହେଇଯିବ ବର୍ତ୍ତମାନ ଆପଣଙ୍କର ରେଜଲ୍ଟ। ଓ ଭିଡ଼ିଓକୁ ଜଲ୍ଦି ଜଲ୍ଦି ନିଜ ସାଙ୍ଗସାଥି ସହ ସେୟାର କରି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, କାହିଁକିନା ଭିଡ଼ିଓ ସେମାନେ ମଧ୍ୟ ନିଜ ରେଜଲ୍ଟ ଦେଖିପାରିବେ। ଓ ଭିଡ଼ିଓକୁ ଲାଇକ୍, କମେଣ୍ଟ ଜରୁର କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ବହୁତ କଷ୍ଟ ଭିଡ଼ିଓ ବନାଉଛି। ଭିଡ଼ିଓ ଗୋଟେ ପ୍ଲିଜ୍ ଦୟାକରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ଜଣାଇ ଦିଅନ୍ତୁ। ଓ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ପାଇଁ। ତ ରହୁଛୁ, ପୁଣି ଥରେ ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, thank you.